ଉତ୍ପନ୍ନା ଏକାଦଶୀର ମହାତ୍ମ୍ୟ। ନାରାୟଣଂ ନମସ୍କୃତ୍ୟଂ ନର ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଶୁକମୁଖାଦମୃତଦ୍ରବସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକଃ। ଶ୍ରୀକୃଷ୍ଣ ଚରଣ ଶରଣ ଯେ ସର୍ବଶୁଭର କାରଣ, ଯାହାକୁ ଆଶ୍ରୟ କରି ସାଧୁ ତରେ ଦୁସ୍ତର ଭବ ସିନ୍ଧୁ। ଆଶ୍ରୟ କରି ଯେଉଁ ପଦ ଧ୍ରୁବ ପାଇଲେ ଧ୍ରୁବ ପଦ, ଦ୍ରୌପଦୀ ଯେଉଁ ପଦ ଚିନ୍ତି ତରିଲେ ଯେତେକ ବିପତ୍ତି। ଯାହା ସେବାରୁ ଅପବର୍ଗ ଆପେ ମିଳଇ କିବା ସ୍ୱର୍ଗ, ଏମନ୍ତ ପ୍ରଭୁ ଛାଡ଼ି ନରେ କିମ୍ପା ଭ୍ରମୁଛ ଅନ୍ୟଠାରେ। ପୁଷ୍ପର ଫଳ ବୃଦ୍ଧି ଛାଡ଼ି ଶ୍ରୀକୃଷ୍ଣ ପାଦ ପଦ୍ମେ ପଡ଼ି, କଦର୍ମ ପୟ କିମ୍ପା ଧର ଛାଡ଼ି ପୀୟୂଷ ପଦ୍ମାକର। ଅଥବା କେହେ ବନିବାରି ନିଜ ପ୍ରଭୃତି ପରିହରି, ଅଥବା କେହେ ବନିବାରି ନିଜ ପ୍ରକୃତି ପରିହରି। ବଳର ସମୟଙ୍କ ଚିତ୍ତ ଶରଣ ମୋର ଗୋପୀନାଥ, ଦେଖି ପ୍ରାଣୀଙ୍କ ପାପ ବୃତ୍ତି ଦୁଃଖିତ ହେଲେ ପଶୁପତି। ନିବର୍ତ୍ତି ନିୟତେ ଦୁର୍ଗତି ପାପ ସୁକୃତ ବିଚାରନ୍ତି, ତପସ୍ୟା ତୀର୍ଥ ବ୍ରତ ଦାନ ନ କଲେ ଏ ଶାପ ଦମନ। ଏମାନେ ଏହା କି କରିବେ ଗୃହଧନ ହିଁ ନ ଛାଡ଼ିବେ। କେଥିବ ଅନ୍ୟାୟ ସଚିତି ନାଶିବ ପାତକ ସମସ୍ତ, ନିଶ୍ଚୟ ଏ ଜନେ ଯିବେ ନାଶ ଯେବେ ନ ହେବ ଉପଦେଶ। ଏତେ ବିଚାରି ଯୁଧିଷ୍ଠିର ସନ୍ଦିଗ୍ଧ ମନ କରି ସ୍ଥିର, ସଂସାର କର୍ତ୍ତା ଧର୍ମ ସେତୁ ସେହି ଜାଣିବେ ଏଥି ହେତୁ। ଏହି ସିଦ୍ଧାନ୍ତ ନୃପ କରି ଶ୍ରୀ ବାସୁଦେବଙ୍କୁ ସୁମରି, କହିଲେ ବନ୍ଦୀ ଦାମୋଦରେ ଯେ ଥିଲା ସନ୍ଦେହ ହୃଦରେ। ଶୁଣି ଶୁଣି ପ୍ରଶଂସି ବାସୁଦେବ ବୋଇଲେ ଶୁଣ ନରଦେବ, ଅଛନ୍ତି ମୋର ଏକାଦଶୀ ସେହି ସକଳ ପାପ ଧ୍ୱଂସୀ। ତାମସ ନୋହେ ବ୍ରତ ଦାନ ଯଜ୍ଞ ତପସ୍ୟା ପୁଣ୍ୟଦାନ। ଶୁଣି ସାନନ୍ଦ ଯୁଧିଷ୍ଠିର ବୋଲନ୍ତି ଦେବ ଦାମୋଦର, ମୋ ପ୍ରତି କର ଅନୁଗ୍ରହ ଶୁଣିବି ବିଶେଷ ସଂଗ୍ରହ। ତୁଟୁ ମୋ ହୃଦୟର ସଂଶୟ ପ୍ରସରି କର ପାପ କ୍ଷୟ। ବିଶେଷ ଆଦ୍ୟ ମାସ ଏହି ଯାହାକୁ ମାର୍ଗଶୀର କହି। ଏକାଦଶୀର କି ନାମ କିଅବା ସକଳ ନିଷ୍କାମ, ଏଥିରେ କି କି ବିଧି କରି କେଉଁ ଦେବତା ପୂଜା କରି। କୃଷ୍ଣ ଶୁକ୍ଳାରେ ଯେତେ ଭେଦ କହନ୍ତୁ ବିଶେଷ ଗୋବିନ୍ଦ। ଏତି ନିବେଦ ଯୁଧିଷ୍ଠିର ବନ୍ଦନ କଲେ ଶ୍ରୀକୃଷ୍ଣର। ମନ ବଚନ କାୟ ଦେଇ ସାକ୍ଷାତ ବିଷ୍ଣୁଙ୍କୁ ବନ୍ଦଇ। ଯେ ଲୋକତ୍ରୟ ସୁଖାବହ, ବିଶ୍ୱର କର୍ତ୍ତା ବିଶ୍ୱବାହ। ବିଶ୍ୱେଶ ବିଶ୍ୱ ଯେ ପୁରୁଷ, ପୁରୁଷୋତ୍ତମଙ୍କ ଅବଶେଷ। ଶୁଣି ସନ୍ତୋଷ ଯଦୁପତି ପ୍ରଶଂସି କରିଣ କହନ୍ତି। ଶ୍ରୀ ବାସୁଦେବ ଉବାଚ। ହେ ପଣ୍ଡୁ କୁଳ ଚୂଡ଼ାମଣି, ତୁମ୍ଭଙ୍କୁ ସାଧୁ କରି ଗଣି। କେ ପର ଦୁଃଖେ ଦୁଃଖୀ ହେବ, ଦୁର୍ଭାର ଭାରକୁ ବହିବ। ତୁମ୍ଭର ସୁବିମଳ ଯଶ ବ୍ୟାପୁ ବିଶେଷ ଅନୁଦିଶ। ଅତ୍ୟନ୍ତ ଗୁପ୍ତ ଏ ମୋହର, ପ୍ରକାଶ କର ଯୁଧିଷ୍ଠିର। ଏ ସୃଷ୍ଟି ମୋର କରିବାର ପ୍ରାୟ ଉଚିତ ଉପକାର। ହୁଅନ୍ତୁ ପାପୀମାନେ ମୁକ୍ତ, ତୃପ୍ତି ଲଭନ୍ତୁ ମୋର ଭକ୍ତ। ଚତୁର୍ବିଂଶତି ଏକାଦଶୀ ମୋ ଦେହୁ ଉପୁଜି ବିକାଶୀ। ଯଜ୍ଞାଦି ନୁହେଁ ଯାହା ସମ, ସମସ୍ତ ପାତକ ସଂଯମ। ଶୁଣି ସନ୍ତୋଷ ନରପତି ଉତ୍ସବ ଭାବେ ପଚାରନ୍ତି। ତୃପ୍ତି ନୋହିଲା ମୋର ଚିତ୍ତ, ବିଶେଷ କହ ହେ ଅଚ୍ୟୁତ। କେଉଁ କାରଣେ କେଉଁ ଯୁଗେ ପ୍ରକାଶ ହେଲେ ଭୂମି ଭାଗେ। କି ରୂପେ ପୂଜିଲେକ ଏହୁ ତୁମ୍ଭ ଦେହରୁ ମହାବାହୁ। ଶୁଣି ନିଶ୍ଚଳ ହେଉ ଚିତ୍ତ, ତୁଟୁ ମୋ ସମସ୍ତ ଦ୍ୱରିତ। ଆଗ୍ରହ ଦେଖି ଭାବଗ୍ରାହୀ କହନ୍ତି ଯୁଧିଷ୍ଠିର ଚାହିଁ। ଶ୍ରୀକୃଷ୍ଣ ଉବାଚ। କହିବା ଶୁଣ ମହାରାଜ, ଏକାଦଶୀର ଜନ୍ମ ଆଜ। ଉତ୍ପନ୍ନ ହେବାରୁ ଏ ଜ୍ୟୋତି, ଉତ୍ପତ୍ତି ନାମକୁ ବହନ୍ତି। ଏ ମୋର ଏକାନ୍ତରେ ପ୍ରାୟ, ଅତି ଦୟାଳୁ ପୁଣ୍ୟମୟ। ବାଞ୍ଛିତ ଫଳକୁ ଦିଅନ୍ତି, ତ୍ରିବିଧ ପାତକ ନାଶନ୍ତି। ଫଳ ଶ୍ରବଣ କାମ୍ୟ କହି, ସ୍ୱଭାବେ ନିତ୍ୟ ସିଦ୍ଧି ଏହି। ମୋକ୍ଷ ହେବାର ସ୍ୱାଭାବିକ, ଯେଣୁ ତୁ ଦୁଷ୍କୃତ ନାଶକ। ଦଶମୀ ଦ୍ୱାଦଶୀ ଏ ଦୁଇ, ଏହାକୁ ସାଂଖ୍ୟ ତ୍ୱରେ ଦେଇ। ଏକାଦଶୀର ଏ ବିଶ୍ୱାସୀ, ପ୍ରତି ନିୟମ ହବିଶ୍ୱାସୀ। ଏହାକୁ ନ ଭଜିଲା ଜନ, ନ ଲଭେ ଏକାଦଶୀ ପୁଣ୍ୟ। ତେଣୁ ଦୁହିଁକି ଘେନ ରାଜା, ଏକାଦଶୀର କରି ପୂଜା। ଅଭାବ ଫଳର ସନ୍ଦେହ, ଅବା ଉପୁଜେ ସ୍ୱାମୀ ଦ୍ରୋହ। ଏ ବ୍ରତେ ବ୍ରହ୍ମଚର୍ଯ୍ୟ ବିଧି, କାର୍ପଣ୍ୟ କ୍ରୋଧକୁ ନିରୋଧୀ। ଦଶମୀ ଦ୍ୱାଦଶୀ ହବିଷ୍ୟ, ଏକାଦଶୀରେ ଉପବାସ। ପୁରାଣ ଶ୍ରବଣ ଜାଗର, ସ୍ନାନ ଶୌଚ ସୁବ୍ୟବହାର। ଏକ ଏକାଦଶୀ ପୁଣ, ବହୁତ ଫଳ ଗୁଣ ଜାଣ। କୃଷ୍ଣ ଶୁକ୍ଳରେ ନାହିଁ ଭେଦ, ପକ୍ଷ ଭେଦରୁ ଭେଦଭାବ। କୃଷ୍ଣ ଶୁକ୍ଳରେ ନାହିଁ ଭେଦ, ପକ୍ଷ ଭେଦରୁ ଭେଦବାଦ। ଏକାଦଶୀର ସମତିଥି କେହି ନୁହନ୍ତି ନରପତି। ଯାହାର ବୁଦ୍ଧି କାଳ ମାତ୍ର, ପଣ୍ଡିତେ ମାନନ୍ତି ସର୍ବତ୍ର। ଯହିଁରେ ପୁଣ୍ୟ ଧର୍ମଦାନ, ଅକ୍ଷୟ ଫଳର ନିଦାନ। କରିପାରଇ ପଦପ୍ରାପ୍ତି, ଯେବେ ନଥାଏ ମନ ତୃପ୍ତି। କହିବା ଏକାଦଶୀ ଜନ୍ମ, ଶୁଣ ରାଜନ ସାବଧାନ। ପୂର୍ବେ ଯେବ ବ୍ରହ୍ମଂ ଦଂଶୋଦ୍ଭବ, ଅତ୍ୟୁଗ୍ର ପାପରୁ ଦାନବ। ଜନ୍ମିଲା ତାଳଜଙ୍ଘ ନାମ, ସତ୍ୟଯୁଗରେ ରୋଗ ସମ।
ଜନ୍ମିଲା ତାଳଜଙ୍ଘ ନାମ, ସତ୍ୟଯୁଗରେ ରୋଗ ସମ। ତାହାର ପୁତ୍ର ମୁର ନାମ, ହୋଇଲା ଅତ୍ୟନ୍ତ ଉଦ୍ଦାମ। ନାଶି ନିକାଶି ଦେଲା ପୁରନ୍ଦର, ହେଲା ତ୍ରିଲୋକେ ଦଣ୍ଡଧର। ନିଜ ପଦରୁ ବ୍ରହ୍ମା ଶିବ ନିକାଶି ଦେଲା ସେ ଦାନବ। ଅଗ୍ନି ପବନ ଆଦି କରି ଉଚ୍ଛନ୍ନ କଲା ଦେବପୁରୀ। ସ୍ୱର୍ଗକୁ ଛାଡ଼ି ଦେବଗଣ ମର୍ତ୍ତ୍ୟେ ସଞ୍ଚାର କଲେ ଜାଣ। ବହୁତ ମତେ କ୍ଲେଶ ପାଇ ଦେବଙ୍କ ସଙ୍ଗେ ଶଚୀ ସାଇଁ। ସର୍ବଜ୍ଞ ସମୀପକୁ ଯାଇ କହିଲେ ସମସ୍ତ ବୁଝାଇ। ଯେ ରୂପେ ଦେଲ ପରାଭବ, ଯାଦୃଶ ତାହାର ପ୍ରଭାବ। ଉପାୟ କହ ମହାଦେବ, ଯେ ରୂପେ ପୁଣି ସ୍ୱର୍ଗଦେବ। ଶୁଣି କହିଲେ ମହେଶ୍ୱର, ଶୁଣ ହେ ତ୍ରିବେଦ ଈଶ୍ୱର। ଯାଅ ଗରୁଡ଼ ଧ୍ୱଜ ପାଶ, ସେଇ ନାଶିବେ ତୁମ୍ଭ ତ୍ରାସ। ସେହି ସେ କହିଛନ୍ତି ଦୀକ୍ଷା, ଦୁଷ୍ଟ ମାରଣ ସୃଷ୍ଟି ରକ୍ଷା। ଈଶ୍ୱର ବଚନେ ବାସବ, ସଙ୍ଗେ ଘେନିଣ ସର୍ବଦେବ। ଗଲେ କ୍ଷୀରାବ୍ଦ ଅନୁସରି, ତହିଁ ଅନନ୍ତ ଶଯ୍ୟା କରି। ଗଲେ ଶିବହିଁ ଗଣ ସଙ୍ଗେ, ସେ ସିଦ୍ଧ ଗନ୍ଧର୍ବ ଉରଗେ। କ୍ରମରେ ଗଲେ ସମୀପକୁ, ଦେଖିଲେ ପୁଣି ମଣ୍ଡପକୁ। ଅଷ୍ଟରତ୍ନରେ ସୁଗଠିତ, ଘଟଣା ବିଶେଷ ଅଦ୍ଭୁତ। ଯାହା ଯାହା ପତାକା ଚନ୍ଦ୍ରାତପ, ତ୍ରୈଲୋକ୍ୟ ସନ୍ତତି ସଂଗୁପ୍ତ। ଯହିଁ ଅନନ୍ତ ଶଯ୍ୟା କରି, ଶୟନ କରୁଥିଲେ ହରି। ଦେଖିଲେ ଦିଗପାଳମାନ, ଅଷ୍ଟଦିଗରେ ସାବଧାନ। ଚକିତ କରି ନିଜ ଗାତ୍ର, ଆତପତ୍ରିତ ଫଣା ମାତ୍ର। ଏରୂପେ ସାବଧାନ ଶେଷ, ଶଯ୍ୟାରେ ନିଜେ ଶ୍ରୀନିବାସ। ଲକ୍ଷ୍ମୀ ଅଛନ୍ତି ପାଦ ତଳେ, ଦ୍ୱାରେ ଅଛନ୍ତି ଦ୍ୱାରପାଳେ। ଦେଖି ପ୍ରଭୁଙ୍କୁ ଦେବରାଜ, ଚରଣ ପଡ଼ି କଲେ ପୂଜା। ଉଠି ଶ୍ରୀମୁଖ ପଦ୍ମ ଚାହିଁ, ସ୍ତୁତି କରନ୍ତି ଦୂରେ ଥାଇ। ନମସ୍ତେ ଦେବ ଦେବ ହିତ, ସର୍ବସୁ ପର୍ବ ସୁପୂଜିତ। ମଧୁସୂଦନ ଦଇତାରି, ପୁଣ୍ଡରୀକାକ୍ଷ ନରହରି। ତୁମ୍ଭେ ସେ ବ୍ରହ୍ମା ତୁମ୍ଭେ ଶିବ, ତୁମ୍ଭେ ସେ ସ୍ଥିତି ହେତୁ ଦେବ। ସଚରାଚର ତିନି ଲୋକ, ତୁମ୍ଭେ ଜଗତେ ଅଛି ପୁରୀ। ତୁମ୍ଭରେ ସର୍ବ ସଂସାର, ଯେ ଇଚ୍ଛା ପ୍ରଭୁ ତାହା କର। ତୁମ୍ଭ ଶୟନ କାଳ ଜାଣି, ଶିବ ବ୍ରାହ୍ମଣ ଦେବା ଜିଣି। ସ୍ୱର୍ଗକୁ କଲା ନିଷ୍କାସିତ, ଆପେ ଆକ୍ରୋଶୀ ଦୁଷ୍ଟ ଦୈତ୍ୟ। ମହୀରୁ ମୃତ ପରି ଦେବେ, ସଂସାର କହୁଛନ୍ତି ଏବେ। ଅତି ଭୟରେ ଦେବଗଣ ପଶିଲେ ଶରଣ ରକ୍ଷଣ। ଶୁଣି ଦେବଙ୍କ ନିବେଦନ, କହନ୍ତି ପ୍ରଭୁ ନାରାୟଣ। ହେ ଇନ୍ଦ୍ର ଶୁଣିବା ବିଶେଷୀ, କହ କେ ବଣ ଦୀପବାସୀ। କହ କେ ବଣ ନାମ ତୋର, କେତେ ଯେ କାଳର ପ୍ରଚାର। ଶୁଣି କରିବା ପ୍ରତିକାର, ଛାଡ଼ ମନରୁ ଦୁର୍ବିକାର। ଆନନ୍ଦ ହୋଇଣ ବାସବ, କହନ୍ତି ଦାନବ ସମ୍ଭବ। ହେ ଇନ୍ଦ୍ର ଶୁଣିବା ବିଶେଷୀ, କହ କେ ବଣ ଦୀପବାସୀ। ଇନ୍ଦ୍ର ଉବାଚ। ନାମରେ ତାଳଜଙ୍ଘ ଖ୍ୟାତ, ପୂର୍ବେ ଯେ ଦାନବ ସମ୍ଭୂତ। ଅତ୍ୟୁଗ୍ର ସେହୁ ମହାସୁର, ତାର ତନୁଜ ନାମ ମୁର। ଅତ୍ୟୁଗ୍ର ସେହୁ ମହାସୁର, ତାର ତନୁଜ ନାମ ସୁର। ଅତି ଉତ୍କଟ ମହାବୀର୍ଯ୍ୟ, ମିଶିଛି ଯେଣୁ ବ୍ରହ୍ମ ତେଜ। ପୁରୀ ଯେ ନାମ ଚନ୍ଦ୍ରାବତୀ, ଅତି ଉତ୍କଟ ମହାବୀର୍ଯ୍ୟ, ମିଶିଛି ଯେଣୁ ବ୍ରହ୍ମ ତେଜ। ପୁରୀ ଯେ ନାମ ଚନ୍ଦ୍ରାବତୀ, ତହିଁରେ ମୁରର ସଂସ୍ଥିତି। ସେ ପୂର୍ବ ଦେବଙ୍କୁ ଜିଣିଲା, ସ୍ୱର୍ଗରୁ ନିଷ୍କାସିତ କଲା। ମୋତେ ନିଷ୍କାସି ମୋ ଆସନ, ଆକ୍ରମି କଲା ସେ ଉଚ୍ଛନ୍ନ। ଅଗ୍ନି ପବନ ଶୂନ୍ୟେ ଆସି, ସେବକ କଲା କରି ବନ୍ଦୀ। ଦୁରାତ୍ମା ସେ ମୁର ଦାନବ, ଆପଣା ବଂଶ କଲା ସର୍ବ। ସ୍ୱର୍ଗକୁ ଛାଡ଼ି ଦେବଗଣେ, ପଶିଲେ ଯାଇ ଏଣେ ତେଣେ। ଖୋଜି ସେ ସ୍ଥାନ ଯେତେ ଦେବ, ଘଉଡ଼ି ଦେଲା ସେ ଦାନବ। ଦେବଙ୍କ ଦେବ ଚକ୍ରପାଣି, ଦେବଙ୍କ ପରାଭବ ଶୁଣି। ପ୍ରତିଜ୍ଞା କଲେ ମୁର ନାଶେ, ସସୈନ୍ୟ ସଗୋତ୍ର ବିଶେଷେ। ମୁରକୁ ମାରି ସ୍ୱର୍ଗ ନେବି, ମୁରାରି ନାମକୁ ଧରିବି। ଚଳିଲେ ଚନ୍ଦ୍ରାବତୀ ପୁର, ଯହିଁ ସେ ଅଛି ଦୁଷ୍ଟ ମୁର। ଶିବ ପ୍ରଥମ ଗଣ ଘେନି, ସକଳ ଦେବଙ୍କ ଅଗ୍ରଣୀ। ବେଢ଼ିଲେ ଯାଇ ଇନ୍ଦ୍ରାବତୀ, ଉଚ୍ଛନ୍ନ କଲେ ସେ ସମ୍ପତ୍ତି। କୋଳାହଳରେ ମୁରୁ ଉଠି, ଦେଖିଲା ସ୍ୱନଗର ଲୁଟି। ପୁର ଲୁଟନ୍ତି ଦେବତାଏ, ସଙ୍ଗେ ଅଛନ୍ତି ଦେବରାଏ। ଦେଖି ଗର୍ଜନ କରି ମୁର, ଧାଇଁଲା ଧରଣୀ ମୁଦ୍ଗର। ନାନା ଆୟୁଧମାନ ଧରି, ଧାଇଁଲା ସଙ୍ଗେ ସୈନ୍ୟ ଭରି। ନାନା ଆୟୁଧମାନ ଧରି, ଧାଇଁଲା ସଙ୍ଗେ ସୈନ୍ୟ ଭରି। ଆସିଲେ ଦୁଇ ସୈନ୍ୟ ମିଶି, ଯଶ ଉତ୍ସବେ ଭୂଷା ଭୂଷି। ରହି ନ ପାରି ଦେବ ବୃନ୍ଦ, ଭାଜିଲେ ଦେଖନ୍ତି ଗୋବିନ୍ଦ। ରହି ନ ଯାଅ ବୋଲି ହରି, ଧନକୁ ସଜ କରି ଧରି। ବିନ୍ଧି ମାଇଲେ ଦୈତ୍ୟ କେତେ, କେତେ ବା ଚନ୍ଦ୍ରମୁଖ ଘାତେ। ମଲେ କେତେ ବା ପଳାଇଲେ, ସଙ୍ଗରେ ରହି ନ ପାରିଲେ। ଧାଇଁ ପାଲଟି ଦେବଗଣ, ସୈନ୍ୟରେ ପଶି କଲେ ରଣ। ସୈନ୍ୟ ବିନିଷ୍ଟ ଦେଖି ମୁର, ଏକାକୀ ଇଲା ସମର। ଦେଇ କରିଲେ ପରାଜିତ, ହରି ହିଁ ଶସ୍ତ୍ର ଅସ୍ତ୍ରେ ଜିତ। ଦିବ୍ୟ ସହସ୍ର ବର୍ଷ ଜାଣି, ନିଯୁକ୍ତ ମୁର ହରି ଜିଣି। ଘଉଡ଼ି ଦେଇ ଦେବଗଣ, କଲା ଯେ ସୈନ୍ୟ ଆଶ୍ୱାସନ। ନିର୍ଜିତ ହୋଇ ଭଗବାନ, ଗଲେ ଯେ ବଦରିକାଶ୍ରମ। ଅଛି ଯେ ଆହା ବଣ ନାମ, ଗୁହାଏ 12 ଯୋଜନ। ତହିଁ ଶୟନ ଜନାର୍ଦ୍ଦନ, ଯହିଁରେ ଏକଇ ବଦନ। ଅତି ଯୁଦ୍ଧରେ ଶାନ୍ତ ହୋଇ, ଜାଣକି ଭୟରେ ସୁହୋଇ। ଅତି ଯୁଦ୍ଧରେ ଶାନ୍ତ ହୋଇ, ଜାଣିକି ଭୟରେ ସୁହୋଇ। ଭୟରେ ପଳାୟନ କରି, ବିଷ୍ଣୁଙ୍କୁ ମଣି ସେ ବୈରୀ। ଅନୁଧାବନ କରି ଦେଶେ, ରହ ତୁ ଯିବୁ କେଉଁ ଦେଶେ। ଆଜି ମାରିବି ତୋତେ ଧରି, ଆଜହୁଁ ଯାଉ ଦୈତାରି। ଏମନ୍ତ ବୋଲି ସେ ଧାଇଁଲା, ବିଷ୍ଣୁଙ୍କ କ୍ରୋଧ ଜନ୍ମାଇଲା। ବିଷ୍ଣୁଙ୍କ ଦେହ ଏହି କାଳେ, ଏକ ନାରୀର ଉପଜିଲେ। ସ୍ୱରୂପା ବିଭୂଷଣବତୀ, ଦିବ୍ୟ ବିବିଧ ଶାସ୍ତ୍ରବତୀ। ହେଲେ ଯେ ବିଷ୍ଣୁ ତେଜୁ ଜନ୍ମ, କେଉଁ କହୁ ବା ବଳ ବିକ୍ରମ। ସମ୍ଭ୍ରମେ ମୁର ନାମ ଦୁଷ୍ଟ, ଦେଖି ଦେବୀଙ୍କୁ ହେଲେ ତୁଷ୍ଟ। କହିଲା ବିକୃତ ବଚନ, କିମ୍ପା ଚଞ୍ଚଳ କର ମନ। କରି ବୈଷ୍ଣବୀ ଅଟ୍ଟହାସ୍ୟ, ଦୈତ୍ୟକୁ ଦେଇ ମହାଗ୍ରାସ। ବୋଇଲେ ଧାଉଁ ତୁ କିମ୍ପାଇଁ, ମରଣ ଭୟ ତୋରେ ନାହିଁ। ରହି ମୋ ସଙ୍ଗେ ଯୁଦ୍ଧ କର, ଦେଖିବା ବଳ ବୀର୍ଯ୍ୟ ତୋର। ଏମନ୍ତ ଶୁଣି ହସି ମୁର, ବୋଇଲା ଯେ ତୋ ସଙ୍ଗେ ସମର।
ହେଲେ ଉଚିତ ଯୁଦ୍ଧ ହେଉ, ଶ୍ରୀହସ୍ତେ ଅସ୍ତ୍ର ଶସ୍ତ୍ର ରହୁ। ଏ ବାଣୀ ଶୁଣି କ୍ରୋଧେ ହସି, ମୁରକୁ କଲେ ଭସ୍ମରାଶି। ଜାଣି ଦେବତାମାନେ ଆସି, ଉପରେ କୁସୁମ ବରଷି। କଲେ ଦୁନ୍ଦୁଭି ବାଦ୍ୟନାଦ, ଭାଜିଲା ଗୋବିନ୍ଦଙ୍କ ନିଦ। ଦେଖିଲେ ପଡ଼ିଛି ଦାନବ, ସ୍ତୁତି କରନ୍ତି ମୁନିଦେବ। ବିସ୍ମିତ ହୋଇ ପଚାରନ୍ତି, କେ କଲା ଏତେକ ବିକୃତି? ବିନାଶ କଲା ଯେ ମୋ ରିପୁ, ମୋର ଏ ସାକ୍ଷାତରେ ବପୁ। ଅତି ଅଧିକ କର୍ମ କଲା, ଦେବଙ୍କୁ ସ୍ୱର୍ଗପୁରେ ଦେଲା। ମୋହେ ହିଁ କଲା ଉପକାର, ଏତେକ ପ୍ରଭାବ କାହାର? ଶୁଣି କନ୍ୟା ଯେ ପାଦେ ପଡ଼ି, କହଇ କର ଯୋଗ ଯୋଡ଼ି। କନ୍ୟା ଉବାଚ। ପ୍ରଭୁଙ୍କୁ ପରାଜିତ କରି, ମଣି ଯେ ଦୁଷ୍ଟ ଇନ୍ଦ୍ର ଅରି। ଦୁଷ୍ଟ ଧାଇଁଲା ବେଗ କରି, ଶୁଣି ଦେବତାମାନେ ଡରି। ବ୍ରହ୍ମାଦିମାନେ ସ୍ତୁତି କଲେ, ଶ୍ରୀଅଙ୍ଗ ନିଗମ ବୋଇଲେ। ଅଭାବେ ତ୍ରୈଲୋକ୍ୟ ବିନାଶ, ଜାଣି ମୁଁ ହେଲଇଁ ପ୍ରକାଶ। ଦେଖି ଦେବତା ପ୍ରଣମିଲେ, ମୁର କୁମାର ହେ ବୋଇଲେ। ଏହି କାଳରେ ମୋତେ ଚାହିଁ, ପାପାତ୍ମା ହେଲା କାମ ମହି। ତେଣୁ ମୁଁ କ୍ରୋଧବଶ ହେଲି, କ୍ରୋଧ ଦୃଷ୍ଟିରେ ଭସ୍ମ କଲି। କ୍ଷମା କରିବା ଦେବବର, ବଢ଼ଇ ଦୁର୍ବଳ ଅସୁର। ଶ୍ରୀଭଗବାନୁବାଚ। ଶୁଣି ସନ୍ତୋଷେ ଚକ୍ରଧର, ବୋଇଲେ ଗରିଷ୍ଠ ଯେ ବର। ମନେ ଯେ ଅଛି ମାଗ ତୁହି, ଅଦେୟ ହେଲି ଦେବୀ ମୁହିଁ। କହନ୍ତି କନ୍ୟା ଯୋଡ଼ି ପାଣି, ଯେବେ ଏ ସତ୍ୟ ଚକ୍ରପାଣି। ଶୁଣିବା ଦେବ ଜଗନ୍ନାଥ, ବହୁତ ମୋର ମନୋରଥ। ମାଗିବା ଆଜ୍ଞାରେ ତୁମର, ସତ୍ୟକୁ ତ୍ରିବାର ଉଚ୍ଚାର। ହସି କହନ୍ତି ନାରାୟଣ, ଏ ସତ୍ୟ ଏ ସତ୍ୟ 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 ଜାଣ। ଯାହା ମାଗିବ ତାହା ଦେବି, ସନ୍ଦେହ ନ କରି ହେ ଦେବୀ। ଶୁଣି ଆନନ୍ଦ କନ୍ୟା ହୋଇ, ମାଗନ୍ତି ବର ଆଜ୍ଞା ପାଇ। ତିନି ଭୁବନେ ଚାରି ଯୁଗେ, ତିନି କାଳର ସର୍ବଭାଗେ, ତୀର୍ଥେ ନହିବେ ମୋତେ ସମ, ହେବି ମୁଁ ବିଘ୍ନ ବିନାଶନ। ସର୍ବପାତକ କ୍ଷୟକାରୀ, ଦେବୀ ମୁଁ ଆୟୁ ବୃଦ୍ଧିକାରୀ। ଧର୍ମାର୍ଥ କାମ ମୋକ୍ଷଚାରୀ, ଦେବୀ ମୁଁ ଭକ୍ତକୁ ବିଚାରୀ। ସର୍ବସମ୍ପତ୍ତି ସଂହାରିଣୀ, ହେବି ମୁଁ ସିଦ୍ଧ ପ୍ରଦାୟିନୀ। ସର୍ବସମ୍ପତ୍ତି ସଂହାରିଣୀ, ହେବି ମୁଁ ସିଦ୍ଧି ପ୍ରଦାୟିନୀ। ଯେଉଁ ଉପବାସ କରି ମୋତେ ଭଜିବେ ଦେବ ଜଗତପତେ, ତାହାକୁ ଭକ୍ତ କରି ମାନ, ଦିଅ ତାହାକୁ ସିଦ୍ଧିଦାନ। ନର୍ତ୍ତ କିଏ ବା ଏକ ଭୁକ୍ତ, କିଏ ବା ଉପବାସ ଯୁକ୍ତ, ଦେବୀ ତାହାଙ୍କୁ ଧର୍ମ ଧନ, କାମ ମୋକ୍ଷକୁ ଜନାର୍ଦ୍ଦନ। ଶୁଣି କହନ୍ତି ଜଗନ୍ନାଥ, ଯେତେ ଏ ତୁମ୍ଭ ମନୋରଥ, ଅନ୍ୟଥା ନହିବ ଏ ଜାଣ, ଦେବୀ ସମସ୍ତ ପରିମାଣ। ମୋର ଯେ ଭକ୍ତ ତୁମ୍ଭ ଭକ୍ତ, ଯେ ଅବା କାର୍ତ୍ତିକେୟ ଯୁକ୍ତ, ଚାରି ଯୁଗରେ ତିନି ଲୋକ, ଯେ ମୋର ଭକ୍ତ ହୋଇ ଏକ, ସେ ଯେବେ ଭେଦ ଛାଡ଼ି କରି, ତୁମ୍ଭର ବ୍ରତ ଅନୁସରି, କରିବେ ମୋହର ପୂଜନ, ଅବଶ୍ୟ ସେ ମୋକ୍ଷ ଭାଜନ। ତୃତୀୟାଷ୍ଟମୀ ଚତୁର୍ଦ୍ଦଶୀ, ନବମୀ ତିଥି ଏକାଦଶୀ, ଏମାନେ ମୋର ପ୍ରିୟ ହୋଇ, ବିଶେଷ ପ୍ରିୟତମ ତହିଁ। ସର୍ବତୀର୍ଥାତି ପୁଣ୍ୟ ତ୍ୱୟି, ଅଛନ୍ତି ଏଣୁ ନିତ୍ୟ ହୋଇ। ମରୁ ଦୈତ୍ୟକୁ ଏକାନାଶୀ, ନାମରେ ହେଲେ ଏକାଦଶୀ। ମରୁ ଦୈତ୍ୟକୁ ଏକାନାଶୀ, ନାମରେ ହେଲେ ଏକାଦଶୀ। ଏ ବରମାନ ପାଇ ଦେବେ, ସନ୍ତୋଷ ହେଲେ ମନ ଭାବେ। କରି ପ୍ରଭୁଙ୍କୁ ପ୍ରଦକ୍ଷିଣ, ଦେବୀ ହୋଇଲେ ଅନ୍ତର୍ଧ୍ୟାନ। ଦେବୀଙ୍କ କାର୍ଯ୍ୟ କରି କରି, ସେହୁ ସୁସ୍ଥେ ଆଶ୍ରମେ ବିଜେ କରି।
ପ୍ରଭୁଙ୍କୁ କରି ସ୍ତୁତିମାନ ଦେବେ ଚଳିଲେ ନିଜ ଧାମ। ଦିବା ବା ଯଦି ଅବା ରାତ୍ର ଶୁଣେ ଯେ ମାହାତ୍ମ୍ୟ ଚରିତ। ଯେ କଳ୍ପ କୋଟି ସମାଯୁକ୍ତ ସେବିଲୁ ଲୋକଙ୍କ ପୂଜିତ। ଏକାଦଶୀ ମାହାତ୍ମ୍ୟର ପଦେ ହେଁ ଶୁଣ ଯେଉଁ ନର, ତାର ପାତକ ଯାଏ କ୍ଷୟ, ହୁଅଇ ପୁଣ୍ୟର ଉଦୟ। ଯେ କରେ ଏକାଦଶୀ ବ୍ରତ, ତାଠାରେ ନାହିଁ ପୁଣ୍ୟବନ୍ତ। ଯେ କରେ ଏକାଦଶୀ ବ୍ରତ, ତାଠାରୁ ନାହିଁ ପୁଣ୍ୟବନ୍ତ। ସମସ୍ତ ପାପ କ୍ଷୟ ଯାଇ, ଅନ୍ତେ ପରମ ଗତି ପାଇ। ଯାଆନ୍ତି ବିଘ୍ନମାନେ ନାଶ, ହୁଅଇ ସିଦ୍ଧି ଯେ ବିଶେଷ। ଏ ବ୍ରତ ମହାବ୍ରତ, ଏ ବ୍ରତ ମହାବ୍ରତ ଜାଣି ଭକ୍ତି ମୁକ୍ତିରେ ପ୍ରଦାୟିନୀ। ଏ ବ୍ରତ ମହାବ୍ରତ ଜାଣି ଭକ୍ତି ମୁକ୍ତିର ମହାଦାନୀ। ଗଦିଜ ସ୍ତ୍ରୀ ବାଳ ସଂହାରୀ, ଏ ବ୍ରତ କରି ଯାଅ ତରି। ଗୋସ୍ୱାମୀ ବିଷ୍ଣୁର ସମଦେବ ନାହିଁ, ଗୀତାର ସମଶାସ୍ତ୍ର ନାହିଁ, ଏ ବ୍ରତ ସମବ୍ରତ ନାହିଁ, ଗୋପନାଶନ ବ୍ରତ ଏହି। କେ ଅବା ନକ୍ତ ଏକ୍ତ ଭୁକ୍ତ, ସେ ଅବା ଅନୁଶାସନ ରତ। ପଞ୍ଚଗର୍ଭକୁ କେ ବା ଖାଏ, ସେ ଅବା ଉପବାସ ରହେ। କେ ଅବା କ୍ଷୀର ଅମ୍ବୁ ପିଇ, କେ ଅବା ଫଳମୂଳ ଖାଇ। ଏ ରୂପେ ଏହି ମହାବ୍ରତ ଶୁଣି, ଏ ରୂପେ ଏହି ମହାବ୍ରତ ଶୁଣି ସନ୍ତୋଷ ପାଣ୍ଡୁସୁତ ବିଷ୍ଣୁଙ୍କୁ ଅତି ସ୍ତୁତି କଲେ, ବାଞ୍ଛିତ ମିଳିଲା ବୋଇଲେ। ଇତି ଶ୍ରୀ ମତ୍ସ୍ୟପୁରାଣେ ମାର୍ଗଶିର କୃଷ୍ଣ ଉତ୍ପନ୍ନା ଏକାଦଶୀ ମହାତ୍ମ୍ୟ ପ୍ରଥମ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ।